ଆଜି ଭିଡ଼ିଓରେ ଜାଣିବା, ଯଦି ତୁମ ପାର୍ଟନର ତୁମକୁ କଲ୍ କିମ୍ବା ମେସେଜ୍ କରୁନାହାନ୍ତି କିମ୍ବା କଲ୍ ମେସେଜ୍ କରିବା ପାଇଁ ଜରୁରୀ ଭାବୁନାହାନ୍ତି ତୁମକୁ, କ'ଣ କରିବେ ଆଉ ଏମିତି କ'ଣ କଲେ ତୁମ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ କିମ୍ବା ହଜବେଣ୍ଡ ତାଙ୍କ ସାଇଡ଼୍ରୁ କଲ୍ କରିବେ ଆଉ ମେସେଜ୍ କରିବେ। ସେଥିପାଇଁ ମୁଁ ତ କହିବି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ ଆଉ ଯାହା ବି କହିବି ଧ୍ୟାନର ସହ ଶୁଣିବ, ଯାହାଫଳରେ ତୁମେ ସବୁ କଥା ବୁଝିପାରିବ ଆଉ ତୁମର ଯେଉଁ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ସେ ତାଙ୍କ ସାଇଡ଼୍ରୁ କଲ୍ ମେସେଜ୍ କରିବା ପାଇଁ ବାଧ୍ୟ ହେବେ ଆଉ ଜରୁରୀ ଭାବିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ ହୃଦୟ ଦେଇ କାହାକୁ ହୃଦୟରୁ ଭଲ ପାଉଥିବ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର, ତୁମ ହଜବେଣ୍ଡ, ତୁମ ୱାଇଫ୍, ତୁମ ଗର୍ଲଫ୍ରେଣ୍ଡ, ତୁମ ବୟଫ୍ରେଣ୍ଡ ତୁମକୁ କଲ୍ ମେସେଜ୍ କରୁନାହାନ୍ତି, କ'ଣ କରିବା ଦରକାର ଆଉ ଏମିତି କ'ଣ କଲେ ସେ ତୁମକୁ କଲ୍ ମେସେଜ୍ କରିବା ପାଇଁ ବାଧ୍ୟ ହେବେ, ଚାଲନ୍ତୁ ଜାଣିବା। ସେଥିପାଇଁ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ କହିବି, ଯଦି ବୁଝିଯିବ ତ 100% ସିଓର ସାମ୍ନାବାଲା ତୁମକୁ କଲ୍ ମେସେଜ୍ କରିବା ପାଇଁ ବାଧ୍ୟ ହେବେ କିମ୍ବା ଜରୁରୀ ଭାବିବେ। କିନ୍ତୁ ଏବେ ଯେଉଁ ଏକ୍ଜାମ୍ପଲ୍ କହିବି ନା, ଠିକ୍ରେ ବୁଝିବାକୁ ପଡ଼ିବ ଆଉ ଆପ୍ଲାଏ କରିବାକୁ ପଡ଼ିବ। ତ ଧ୍ୟାନରେ ଶୁଣନ୍ତୁ କ'ଣ ଏକ୍ଜାମ୍ପଲ୍ ଆଉ କ'ଣ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ହେଲା, ଯଦି ତୁମେ ତୁମ ବାପାଙ୍କୁ କହିଲ, ବାପା, ମୋତେ ଗୋଟେ କାର୍ କିଣିଦିଅ କିମ୍ବା ମୋତେ ଗୋଟେ ବାଇକ୍ ଦରକାର କିଣିଦିଅ, ମୋତେ ସେହି ଜିନିଷ ପସନ୍ଦ ମାନେ ପସନ୍ଦ, ମୋତେ ସେହି ଜିନିଷ ଦରକାର ମାନେ ଦରକାର। କିନ୍ତୁ ଯଦି ତୁମେ ତୁମ ବାପାଙ୍କୁ ଗାଡ଼ି ମାଗିନାହ, ସେ ତାଙ୍କ ସାଇଡ଼୍ରୁ ନିଜେ ଆଣି ଗାଡ଼ି ଦେଲେ, ତ ତୁମକୁ କ'ଣ ସେହି ଜିନିଷ ପ୍ରତି ଭ୍ୟାଲୁ ରହିବ? କାହିଁକି ନା ବାପାଙ୍କୁ କିଛି ମାଗିନାହ, ତଥାପି ସେ ଆଣିକି ଦେଇଦେଲେ, ଯାହାଫଳରେ ତୁମେ ସେହି ଜିନିଷର ଭ୍ୟାଲୁ ବୁଝିପାରିବ ନାହିଁ। କ'ଣ ପାଇଁ ନା ଫ୍ରିରେ ମିଳିଯାଉଛି ନା। ଠିକ୍ ସେମିତି ରିଲେସନସିପ୍ରେ ତୁମେ ତୁମ ପାର୍ଟନରକୁ ଫ୍ରିରେ କଲ୍ ମେସେଜ୍ ବାରମ୍ବାର କରୁଛ କିମ୍ବା କଲ୍ ମେସେଜ୍ ବାରମ୍ବାର ପେଲି ଚାଲିଛ। ଯେମିତିକି ତୁମେ କ'ଣ କରିଥାଅ ନା, ମାନିନିଅ ତୁମେ ଦିନକୁ 10 ଥର ଅନଲାଇନ୍ ଆସୁଛ ଆଉ ତାଙ୍କ ଲାଷ୍ଟ ସିନ୍ ଦେଖି ମେସେଜ୍ କରିଦେଲ। ଯଦି ସେ ମେସେଜ୍ କଲେ ନାହିଁ, ତ ତୁମେ କଲ୍ ପରେ କଲ୍, କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରି ଚାଲିଥାଅ। କିମ୍ବା ଯଦି ସେ ଗୋଟେ ଥର ମେସେଜ୍ କରିଦେଲେ ନା, ତୁମେ 10 10 ମେସେଜ୍ କରିଥାଅ। ଆଉ ଯଦି ତାଙ୍କର କଲ୍ ମେସେଜ୍ ନ ଆସେ, ତ ତୁମେ କ'ଣ କରିଥାଅ ନା, ତାଙ୍କ ପାଇଁ ଷ୍ଟାଟସ୍ ଲଗାଇଥାଅ, ସ୍ୟାଡ଼ ବାଲା, ଏମିତି ସେମିତି। ହ୍ୱାଟ୍ସଆପ୍ ଚେକ୍ କରିଥାଅ ତାଙ୍କର, ଫେସବୁକ୍ ଚେକ୍ କରିଥାଅ, ଇନଷ୍ଟା ଚେକ୍ କରିଥାଅ, କେଉଁ ଜାଗାରେ ଅନଲାଇନ୍ ଥିଲେ, କେତେବେଳେ ରହିଥିଲେ, କ'ଣ କରୁଥିଲେ, ଯାହାକି ସବୁବେଳେ ତୁମେ ଚେକ୍ କରିଥାଅ ଆଉ ତାଙ୍କୁ କଲ୍ ମେସେଜ୍ ବାରମ୍ବାର କରିଥାଅ। ଏମିତି କଲେ କ'ଣ ହେବ ଜାଣିଛ? ତୁମ ଭ୍ୟାଲୁକୁ ତୁମେ ଡାଉନ୍ କରୁଛ ଆଉ ତୁମ ଭ୍ୟାଲୁ ଡାଉନ୍ ହେବ ଆଉ ସାମ୍ନାବାଲା ସେତେବେଳେ ତୁମକୁ କଲ୍ ମେସେଜ୍ କରିବେ। ତ ସେଥିପାଇଁ ସାମ୍ନାବାଲା ସେତେବେଳେ ତୁମକୁ କଲ୍ ମେସେଜ୍ କରିବେ ଯେବେ ତୁମ ଭ୍ୟାଲୁ ତାଙ୍କ ଆଗରେ ଅଧିକା ହେବ। ସେଥିପାଇଁ ଭ୍ୟାଲୁକୁ ତୁମର ବଢ଼େଇବାକୁ ପଡ଼ିବ। ପୁଣି ଭାବୁଥିବ କେମିତି ବଢ଼ାଇବୁ, ମୁଁ ଅଛି ନା। ଆଉ ଗୋଟେ କଥା, ଯେଉଁ ମଣିଷ ବିଜି ଥାଏ କିମ୍ବା ତାଙ୍କୁ ଅଧିକା ଇମ୍ପୋର୍ଟାନ୍ସ ଦେଉଛ ତୁମ ଲାଇଫ୍ରେ, ଯାହାକି ସାମ୍ନାବାଲା ତୁମକୁ ଇମ୍ପୋର୍ଟାନ୍ସ ଦେବ ନାହିଁ। କ'ଣ ପାଇଁ ନା ତୁମେ ସାମ୍ନାବାଲାଙ୍କୁ ଫ୍ରିରେ ସବୁ ଜିନିଷ ଦେଇ ଦେଉଛ ନା। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ତୁମକୁ କୌଣସି ଜିନିଷ ଫ୍ରିରେ ସବୁଦିନ ମିଳିଯାଏ, ତ କ'ଣ ସେହି ଜିନିଷକୁ ତୁମେ ମାଗିବ ନାହିଁ? ତ ସେଥିପାଇଁ ଯଦି ତୁମେ ତୁମ ପାର୍ଟନରକୁ କଲ୍ ମେସେଜ୍ ବାରମ୍ବାର କରିବ, ତ ସେ ତୁମକୁ କଲ୍ ମେସେଜ୍ କରିବା ପାଇଁ ଜରୁରୀ ଭାବିବେ ନାହିଁ କି ଧ୍ୟାନ ଦେବେ ନାହିଁ କି ଇମ୍ପୋର୍ଟାନ୍ସ ଦେବେ ନାହିଁ। ଏହା ସାଇକୋଲୋଜି ଫ୍ୟାକ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତୁମକୁ ଫ୍ରିରେ ସବୁଦିନ ଖାଇବାକୁ ଦେଉଛି ଜଣେ, କିନ୍ତୁ 7 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲା ଆଉ ଅଷ୍ଟମ ଦିନ ଦେଲା ନାହିଁ, ତ ତୁମକୁ କେମିତି ଫିଲ୍ ହେବ? ଭୋକ କ'ଣ ତୁମେ ଜାଣିପାରିବ ଆଉ ତୁମେ ଜାଣିପାରିବ ଭୋକ କ'ଣ, ଯାହାକି ତୁମେ ଆରାମସେ ଜାଣିପାରିବ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମେ ଯେଉଁ ସବୁ ଜିନିଷ ଫ୍ରିରେ ଖାଇବା ପାଇଁ ଦେଉଛ ନା, ସେ କଲ୍ କିମ୍ବା ମେସେଜ୍ କିମ୍ବା ସବୁ ଜିନିଷ ଯେଉଁ ସବୁ ଫ୍ରିରେ ଦେଉଛ, ସେହି ସବୁ ବନ୍ଦ କରିବାକୁ ପଡ଼ିବ କିମ୍ବା ବନ୍ଦ କର, ପୁରା ଭାବରେ ବନ୍ଦ କରିବାକୁ ପଡ଼ିବ। ଯେବେ ଏହିସବୁ ବନ୍ଦ କରିବ ନା, ଏହିସବୁ ଜିନିଷରେ ସେ ଜରୁରୀ ଭାବିବେ, ନହେଲେ କେବେ ବି ଜରୁରୀ ଭାବିବେ ନାହିଁ ତୁମକୁ କଲ୍ ମେସେଜ୍ କରିବା ପାଇଁ। ଦେଖ, ସାମ୍ନାବାଲା କେତେବେଳେ ଆମକୁ କଲ୍ ମେସେଜ୍ କରିବ? ଯେତେବେଳେ ସେ ତୁମ କଥା ଭାବିଥାଏ କିମ୍ବା ମନେ ପକାଇଥାଏ। ଠିକ୍ ସେମିତି ତୁମ ପାର୍ଟନର ତୁମକୁ ମନେ ପକାଇବାକୁ ପଡ଼ିବ ନା, ତାପରେ ସେ କଲ୍ କିମ୍ବା ମେସେଜ୍ କରିବେ। କିନ୍ତୁ ତୁମେ ତ ତାଙ୍କୁ ମୌକା ଦେଉନାହ ମନେ ପକାଇବା ପାଇଁ। ଯଦି ତାଙ୍କ ଆଗରେ 24 ଘଣ୍ଟା ଆଭେଲେବୁଲ୍ ରହିବ ତ କଲ୍ ମେସେଜ୍ କରିବ, ତ ସେ କ'ଣ ପାଇଁ ତୁମକୁ ଭ୍ୟାଲୁ ଦେବେ? କ'ଣ ପାଇଁ ତୁମକୁ କଲ୍ ମେସେଜ୍ କରିବେ? ଆଉ ଯଦି ସେ ଗୋଟେ ଦିନ ତାଙ୍କ ସାଇଡ଼୍ରୁ ମେସେଜ୍ କରିଦେଲେ, ତ ତୁମେ ବାବୁ, ଧନୁ, ସୋନା କରିବାରେ ଲାଗିଥାଅ, ଯାହାଫଳରେ ସେ ତୁମକୁ ଭ୍ୟାଲୁ ଦିଅନ୍ତି ନାହିଁ। ସେମାନେ ଜାଣିପାରିଥାନ୍ତି ତୁମେ କେମିତି କ'ଣ। ସେଥିପାଇଁ ବାଏ କହିବା ବି ଶିଖ। ଯେଉଁଦିନ ତୁମେ ବାଏ କହିବା ଶିଖିଯିବ ନା, ସେହି ଦିନଠୁ ତୁମ ଭ୍ୟାଲୁ ସାମ୍ନାବାଲାଙ୍କ ନଜରରେ ବହୁତ ଅଧିକା ବଢ଼ିଯିବ। ଆଉ ଯେବେ ନିଜକୁ ବିଜି ଶୋ କରିବ, ତ ସାମ୍ନାବାଲାଙ୍କ ନଜରରେ ବି ଇଜ୍ଜତ ବଢ଼ିବ ଆଉ ଇଜ୍ଜତ ବଢ଼ିବ ତ ପ୍ରେମ ବଢ଼ିବ ଆଉ ତୁମ ପ୍ରେମ ବଢ଼ିବ ତ ସାମ୍ନାବାଲା ତୁମକୁ କଲ୍ ମେସେଜ୍ କରିବେ। ସାଇକୋଲୋଜିକୁ ବୁଝିବାକୁ ପଡ଼ିବ। ସେଥିପାଇଁ ପ୍ରେମରେ କାହାକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା ନୁହେଁ। ଯଦି ଫାଷ୍ଟ ପ୍ରାୟୋରିଟି ସେହି ମଣିଷକୁ ଦେବ, ତ ତୁମକୁ ସେହି ମଣିଷ ଗ୍ରାଣ୍ଟେଡ୍ ଦେବ। ଆଉ ତୁମେ କେତେ ବି ପ୍ରକୃତ ପ୍ରେମ କରୁଥାଅ, ଗୋଟେ ଦିନ ସେ ତୁମକୁ ଛାଡ଼ିକି ଚାଲିଯିବ, 100% ଗ୍ୟାରେଣ୍ଟି ଦେଉଛି। ମୋର 5 ବର୍ଷର ଏକ୍ସପିରିଏନ୍ସରୁ କହୁଛି ୟାର, ବୁଝ ଟିକେ। କିନ୍ତୁ କିଛି ଲୋକ କହିବେ, ମୋ ପ୍ରେମ ମୋତେ କେବେ ଛାଡ଼ିକି ଯିବ ନାହିଁ। ଆରେ ଭାଇ, ଛାଡ଼ିକି ଚାଲିଯିବ ଯଦି ତୁମେ ଫାଷ୍ଟ ପ୍ରାୟୋରିଟି ଦେବ। ତୁମେ ଏବେ ବୁଝିପାରିବନି, ବୁଝିଲା ବେଳକୁ ସେ ଛାଡ଼ିକି ଚାଲି ଯାଇଥିବ। ତ ସେଥିପାଇଁ ପ୍ରେମକୁ କେବେ ଫାଷ୍ଟ ପ୍ରାୟୋରିଟି ଦେବ ନାହିଁ। ତ ଫାଷ୍ଟ ପ୍ରାୟୋରିଟି କାହାକୁ ଦେବ ନା, ନିଜ କାମକୁ ଦିଅ, ନିଜ ଫ୍ୟାମିଲିକୁ ଦିଅ, ଜବ୍କୁ ଦିଅ। ସେଥିପାଇଁ କେତେ ବି ପ୍ରେମ କାହାକୁ କର, ନିଜ ଇମୋସନକୁ କଣ୍ଟ୍ରୋଲ ରଖ। ଆଉ ଯେଉଁଦିନ ଏହି ପ୍ରେମ ଆଉ ଇମୋସନକୁ ଶୋ କରିଦେବ ନା, ସାମ୍ନାବାଲା ତୁମକୁ ଜି ମାରିକି ଛାଡ଼ିଦେବେ, ଜି ମାରିଦେବେ। ଇନଷ୍ଟାଗ୍ରାମରେ ସବୁ ଲାଇନ୍ କହୁଛନ୍ତି ନା, ବହୁତ ବଡ଼ ବଡ଼ ଲାଇନ୍। ମୁଁ ଗୋଟେ ଲାଇନ୍ ଇନଷ୍ଟାଗ୍ରାମରେ ଶୁଣୁଥିଲି କାଲି। ଲାଇନ୍ ଥିଲା, "ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, କାହିଁକି ବେ? ଯିଏ ମୋର କେବଳ ମୋର।" ଯଦି ଭାଇ ଏହି ଲାଇନ୍ କଥା ଶୁଣିବ ନା, ତୁମ ଲାଇଫ୍ ଧଣ୍ଡ ହେଇଯିବ। କାହିଁକିନା ତୁମେ ଏହି ଜାଗାରେ ତୁମେ ଭ୍ୟାଲୁକୁ ତୁମେ ଡାଉନ୍ କରୁଛ, କାହିଁକିନା ତାଙ୍କୁ ଜବରଦସ୍ତି କରିବା ପାଇଁ ଚାହୁଁଛ, ଯାହାଫଳରେ ତୁମ ଭ୍ୟାଲୁ ଡାଉନ୍ ହେଇଯିବ। ତ ସେଥିପାଇଁ ଏଇ ଯେଉଁ 15 ସେକେଣ୍ଡର ରିଲ୍ ଷ୍ଟାର୍ ଅଛନ୍ତି, ସେମାନଙ୍କଠୁ ଦୂରରେ ରୁହ। ତାଙ୍କ କଥାରେ କିଛି ଲଜିକ୍ ହିଁ ନାହିଁ, ତ ତାଙ୍କଠୁ ଦୂରରେ ରୁହ। ତାଙ୍କ କଥାକୁ ବେଶୀ ସିରିୟସ୍ ନିଅ ନାହିଁ, ଏଣ୍ଟରଟେନମେଣ୍ଟ ହିସାବରେ ନେଇପାର, ବଟ୍ ସେଥିପାଇଁ ଏଇସବୁ ବୁଝିବାକୁ ପଡ଼ିବ। ଯଦି ଭ୍ୟାଲୁକୁ ଏମିତି ଲାଇନ୍ କହି, ଏମିତି ଷ୍ଟାଟସ୍ ଦେଇ ଡାଉନ୍ କରିବ, ତ ସେ ତୁମକୁ ଅବଭିୟସଲି କେବେ ବି କଲ୍ ମେସେଜ୍ କରିବେ ନାହିଁ। ଏମିତି ଲାଇନ୍ ଶୁଣି ଶୁଣି ଜୀବନ ଚାଲିଯିବ। ତ ଏବେ ଜାଣିବା ଏବେ କ'ଣ କରିବେ, ଯାହାଫଳରେ ସାମ୍ନାବାଲା ତୁମକୁ କଲ୍ ମେସେଜ୍ କରିବା ପାଇଁ ବାଧ୍ୟ ହେବେ, ଯଦି ସେ କଲ୍ କିମ୍ବା ମେସେଜ୍ କରୁନାହାନ୍ତି। ତ ଦେଖ, ଯଦି ତୁମେ ସବୁଦିନ ତାକୁ 10 10 ଥର କଲ୍ କରୁଛ, ତ ତାଙ୍କୁ ଦିନରେ ଗୋଟେ ଥର କଲ୍ କର। ଆଉ ଏମିତି କରି କରି ଗୋଟେ ଦିନରେ ଗୋଟେ ବି କଲ୍ କରିବ ନାହିଁ, ଯାହାଫଳରେ ସାମ୍ନାବାଲା କଲ୍ ମେସେଜ୍ କରୁଛି ନା ନାହିଁ ତୁମେ ଆରାମସେ ଜାଣିପାରିବ। ଆଉ ତୁମକୁ କେତେ ଇମ୍ପୋର୍ଟାନ୍ସ ଦେଉଛି ସାମ୍ନାବାଲା, ତୁମେ ଆରାମସେ ଜାଣିପାରିବ। ଆଉ ଯେବେ ତୁମେ କଲ୍ ମେସେଜ୍ କରିନଥାଅ, ତୁମେ ତାଙ୍କ ଲାଇଫ୍ରେ କେତେ ଇମ୍ପୋର୍ଟାନ୍ସ। ଯଦି ତୁମେ ତାଙ୍କ ଲାଇଫ୍ରେ ଇମ୍ପୋର୍ଟାନ୍ସ, ତ ଡେଫିନାଇଟଲି ସେ ତୁମକୁ କଲ୍ ମେସେଜ୍ ବାଧ୍ୟ ହୋଇକି କରିବେ। ତୁମେ ତାଙ୍କୁ 4-5 ଦିନ ଫୋନ୍ ମେସେଜ୍ ନ କଲେ ତାଙ୍କୁ ଫରକ ପଡ଼ୁଛି ନା ନାହିଁ, ତୁମେ ଆରାମସେ ଜାଣିପାରିବ। ତ ସେଥିପାଇଁ ଏହି 4-5 ଦିନ ନା ଇମୋସନକୁ କଣ୍ଟ୍ରୋଲ କରିପାରିବାର ଅଛି, କିନ୍ତୁ ତୁମେ କଣ୍ଟ୍ରୋଲ କରିପାରିନଥାଅ। ତୁମେ 4-5 ଦିନ ଇମୋସନକୁ କଣ୍ଟ୍ରୋଲ କରିପାରିବ ତ? ମୁଁ ଜାଣିଛି ତୁମେ କରିପାରିବ ଏହି ଭିଡ଼ିଓ ଦେଖି ସାରିଲା ପରେ, ଯାହାଫଳରେ ସେ ତୁମକୁ କଲ୍ ମେସେଜ୍ କରିବା ପାଇଁ ବାଧ୍ୟ ହେବେ। ପୁଣି ବହୁତ ଜଣ ମୋତେ କୁହନ୍ତି, ମୁଁ ତାଙ୍କ ବିନା 4-5 ଦିନ ରହିପାରିବି ନାହିଁ, ମୁଁ ବଞ୍ଚିପାରିବି ନାହିଁ। ଆରେ ଭାଇ, ଏମିତି ଯଦି 3-4 ଦିନ ତୁମେ ତାଙ୍କ ପାଇଁ ୱେଟ୍ କରିପାରିବ ନାହିଁ, କଣ୍ଟ୍ରୋଲ କରିପାରିବ ନାହିଁ ନିଜ ଇମୋସନକୁ, ତୁମେ ଏ ଦୁନିଆରେ ରହିକି କିଛି ଲାଭ ନାହିଁ। କ'ଣ ଥୋଡ଼ି ନା ସେ ତୁମ ଜୀବନର ଅକ୍ସିଜେନ୍ ନାହିଁ ନା? ତ ତୁମେ ତାଙ୍କ ପାଇଁ 4-5 ଦିନ ବଞ୍ଚିପାରିବ ନାହିଁ? ଓବିୟସଲି ବଞ୍ଚିପାରିବ, 100% ବଞ୍ଚିପାରିବ। ତ ସେଥିପାଇଁ 4-5 ଦିନ ତୁମ ଇମୋସନ୍ ଉପରେ କଣ୍ଟ୍ରୋଲ କର, କଲ୍ ମେସେଜ୍ କିଛି ବି କର ନାହିଁ। ଦେଖିବ, ତୁମେ ଆରାମସେ ଜାଣିପାରିବ ତୁମ ଭ୍ୟାଲୁ କ'ଣ, ତୁମ ଇମ୍ପୋର୍ଟାନ୍ସ କ'ଣ, ତୁମକୁ କେତେ ଭଲ ପାଉଛନ୍ତି। କ'ଣ ପାଇଁ ନା ଯେବେ ସେ ତୁମ ଲାଇଫ୍ରେ ଆସିନଥିଲେ, ସେତେବେଳେ ବି ତୁମେ ବଞ୍ଚୁଥିଲ ନା ଏକା ଏକା। ଯଦି ସେ ଆଜି ଛାଡ଼ିକି ଚାଲିଯିବ, ତ ତଥାପି ତୁମେ ବଞ୍ଚିପାରିବ। କ'ଣ ପାଇଁ ନା ସେ ଥୋଡ଼ି ନା ଅକ୍ସିଜେନ୍ ନାହିଁ ନା, ସେ ଜଣେ ସାଧାରଣ ମଣିଷ। ଆଉ ବହୁତ ଜଣ କୁହନ୍ତି, ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ। ଆରେ ଭାଇ, ଏଠି କେହି କାହା ପାଇଁ ମରନ୍ତି ନାହିଁ, ଖାଲି କଥା ହିଁ କଥା ହୋଇଥାଏ। ମରିଯିବି, ଏୟା କରିଦେବି, ସେୟା କରିଦେବି। ଭାଇ, ଏଠି କେହି ବି ମରିନଥାନ୍ତି। ସେଇ ଲୋକ ମରିଥାଏ ଯାହାର ହୃଦୟ ସଫ୍ଟ ଥାଏ। ସେହି ଲୋକ ମରିଥାଏ ଯିଏ ମଣିଷ ନୁହେଁ। ପ୍ରେମ ପାଇଁ ସେହି ଲୋକ ମରିଥାଏ ଯେଉଁ ଲୋକ ମୂର୍ଖ ହୋଇଥାଏ। ଯେଉଁ ପୁଅ ଝିଅ ମୂର୍ଖ ହୋଇଥାନ୍ତି, ସେ ମରିଥାନ୍ତି। ତ ସେଥିପାଇଁ ଯଦି ତୁମେ ଏବେ 4-5 ଦିନ କଣ୍ଟ୍ରୋଲ କରିଦେବ, ତ ସାରା ଜୀବନ ତାଙ୍କ ସହ ଖୁସିରେ ରହିପାରିବ। ଯଦି ବି 4-5 ଦିନ ରହିପାରିବ ନାହିଁ ତ ତାଙ୍କ ବିନା ବୋଲି ଭାବୁଛ, ପୁରା ଜୀବନ ଏମିତି କାନ୍ଦୁଥିବ। ନା ମେସେଜ୍ କରିବେ, ନା କଲ୍ କରିବେ, କିଛି ବି କରିବେ ନାହିଁ। ବାସ୍, 4 ବର୍ଷ ନୁହେଁ, ଚାରି ଜନ୍ମ ପର୍ଯ୍ୟନ୍ତ କାନ୍ଦୁଥିବ। ବୁଝିପାରିଲ? ସେଥିପାଇଁ ତୁମର ଯେଉଁ ଇଜ୍ଜତ ତାଙ୍କ ନଜରରେ ବଡ଼ ହେବା କଥା। ଆଉ ସାମ୍ନାବାଲାଙ୍କୁ କିଛି କହିବା ପୂର୍ବରୁ, କିଛି କରିବା ପୂର୍ବରୁ 10 ଥର ଭାବିବ। ଯଦି ଫ୍ରିରେ ସବୁ ଜିନିଷ ଦେଇଦେବ ନା, ସେହି ମଣିଷ ତୁମକୁ ଭ୍ୟାଲୁ କରିବ ନାହିଁ କି କେୟାର କରିବ ନାହିଁ କି ରେସ୍ପେକ୍ଟ କରିବ ନାହିଁ। ସେଥିପାଇଁ ଯଦି ତୁମେ ପ୍ରେମ କରୁଛ, ତ ତୁମ ଇଜ୍ଜତକୁ ଡାଉନ୍ କରିବା କଥା ନୁହେଁ। ଆଉ ଯଦି ଗୋଟେ ଥର ତାଙ୍କ ଆଗରେ ତୁମର ଇଜ୍ଜତ, ତୁମର ଭ୍ୟାଲୁ ଡାଉନ୍ କରିଦେବ, ତ ସେହି ମଣିଷ ବିଲକୁଲ ତୁମକୁ ଇଜ୍ଜତ ଦେବ ନାହିଁ, ସମୟ ଦେବ ନାହିଁ, ନା କଲ୍ କରିବ ନା ମେସେଜ୍ କରିବ। ଏହା ରିଆଲିଟି, ରିଆଲିଟିରେ ବଞ୍ଚ। ସେଥିପାଇଁ କ'ଣ କରିବ ନା, ତୁମର ଯେଉଁ ଆଉଟଗୋଇଂ କଲ୍କୁ କମ୍ କରିଦିଅ। ଆଉ ଯେଉଁ ସବୁ ଇନକମିଂ କଲ୍ ଆସୁଛି, ନର୍ମାଲରେ କଥା ହୁଅ। ଯଦି ସେ ହାଇ କରୁଛନ୍ତି, ତ ତୁମେ ବି ହାଇ କୁହ, ବାସ୍ ଏତିକି। ଯଦି ବାଏ କହୁଛନ୍ତି, ତୁମେ ବି ବାଏ କୁହ, ସେତିକି, ଆଉ କିଛି ବି ନାହିଁ। ଆଉ ହଁ, ଯେଉଁ କଲ୍ ଆସୁଛି, ସେହି କଲ୍ କେତେ ବଡ଼ ନା ଛୋଟ, ସେହି ସବୁ ଧ୍ୟାନ ରଖ। ନହେଲେ ବାଏ କହିବା ଶିଖିଯାଅ, ବାଏ କହିକି କଲ୍ କାଟିଦିଅ। ପୁଣି କହିବ, ତାଙ୍କୁ ବାଏ କହିବି ତ ତାଙ୍କୁ ଖରାପ ଲାଗିବ। ଆରେ ଭାଇ, ବାଏ ତ ତୁମ ଇଜ୍ଜତ ବଢ଼ାଇଥାଏ, ଇଜ୍ଜତକୁ ବହୁତ ଅଧିକା ବଢ଼ାଇଥାଏ। ତୁମେ ବାଏ କହିପାରୁନ, କଲ୍ ମେସେଜ୍ କରୁନାହାନ୍ତି, ସେଥିପାଇଁ ଏହି ଭିଡ଼ିଓ ଦେଖୁଛ ନା, ବାସ୍ ଏହି ସବୁ କର, ସେ ତୁମକୁ କଲ୍ ମେସେଜ୍ କରିବାକୁ ବାଧ୍ୟ ହେବେ। ସେଥିପାଇଁ ତାଙ୍କ ଭଳି ବନିଯାଅ, ମାନେ ସେମ୍ ଟୁ ସେମ୍ ଶିଖିଯାଅ। ଦେଖିବ, ସାମ୍ନାବାଲା ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ପେଲି ଚାଲିବେ, କଲ୍ ପରେ କଲ୍ କରି ଚାଲିବେ, ତୁମେ ଇରିଟେଡ଼ ହୋଇଯିବ। ବାସ୍, ଯଦି ମୋ କଥାକୁ ବୁଝିପାରିଛ କିମ୍ବା ମୋ କଥା ବହୁତ ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ? ମୋର ମୋଟିଭେସନ୍ ପାୱାର ଦୁଇ ଗୁଣ ବଢ଼ିଯିବ। ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କର, ଯିଏ ବି ପ୍ରୋବ୍ଲେମରେ ଅଛି ରିଲେସନସିପ୍କୁ ନେଇ, କାହିଁକିନା ତୁମର ବି ପୁଣ୍ୟ ମିଳିଯିବ। କାହିଁକିନା ରିଲେସନସିପ୍ରେ ବହୁତ ଜଣ ସୁଇସାଇଡ଼୍ କରୁଛନ୍ତି ୟାର, ତୁମେ ନିଜେ ବି ଦେଖୁଥିବ, ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ସେଲିବ୍ରିଟି। ତ ସେଥିପାଇଁ ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର ଏହି ଭିଡ଼ିଓ। କାହାର ଜୀବନ ବଞ୍ଚି ଯାଇପାରେ ଆପଣଙ୍କର ଗୋଟେ ଗୋଟେ share, like, comment. Thank you so much, ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you.